ଗୋଟିଏ ଦିନରେ ସ୍ୱାମୀ ସ୍ତ୍ରୀଙ୍କର ଜଳିଲା ଦୁଇଟି ଜୁଇ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ହଳିଶ ଗାଁର। ଗୋଟିଏ ଦିନରେ ଜଳିଲା ଦୁଇ ଦୁଇଟା ଜୁଇ, ଗୋଟିଏ ସ୍ୱାମୀର ଆଉ ଗୋଟିଏ ସ୍ତ୍ରୀର। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅଡ଼ା ପଞ୍ଚାୟତ ହଳିଶ ଗାଁର ନାରାୟଣ ବିଶ୍ୱାଳଙ୍କ ପରିବାରରେ ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି। ପରଶୁରାମ ବିଶ୍ୱାଳ ହେଉଛନ୍ତି ଜଣେ ଦିନ ମଜୁରିଆ। ନିଜର ସେମିତି କିଛି ଜମିବାଡ଼ି ନଥିବା ଯୋଗୁଁ ପରଶୁରାମ ପର ଘରେ କାମଧନ୍ଦା କରି ପରିବାର ଚଳାଇଥାନ୍ତି। ସୂଚନା ଅନୁଯାୟୀ, କିଛି ଦିନ ହେବ ପରଶୁରାମଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ କିଛି ଟଙ୍କା ଆସିଥିବା ବେଳେ ପରଶୁରାମଙ୍କ ନାମରେ ବ୍ୟାଙ୍କରେ ପୂର୍ବରୁ ଋଣ ଟଙ୍କା ଥିବା ନେଇ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ ପାସବୁକ୍ ଖାତାଟିକୁ ହୋଲ୍ଡ କରିଥିବା ବେଳେ ପରଶୁରାମ ଟଙ୍କା ଉଠାଇ ନପାରିବାରୁ ଅଭାବୀ ପରିବାର ହୋଇଥିବା ଯୋଗୁଁ ନିଜର ମାନସିକତା ସ୍ଥିତି ହରାଇ ବିଷ ପିଇ ଆତ୍ମହତ୍ୟା କରିଥିବାର ସ୍ଥାନୀୟ ଲୋକମାନେ କହିଛନ୍ତି। ସିମୁଳିଆ ବ୍ଲକର ହଳିଶ ଗାଁରୁ ପରଶୁରାମଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ କବିତା, ବୃଦ୍ଧ ଭିନ୍ନକ୍ଷମ ବାପା ନାରାୟଣ ଏବଂ 2 ବର୍ଷର ଝିଅ ନନ୍ଦିନୀ। ପରଶୁରାମଙ୍କ ମୃତ୍ୟୁବରଣରେ ସ୍ତ୍ରୀ କବିତା ନିଜର ମାନସିକତା ହରାଇ ବସିଥିବାର 12 ଘଣ୍ଟା ଅନ୍ତରରେ ସତେ ଯେମିତି ଦୁହେଁ ଦୁହିଁଙ୍କୁ ଡକାଡକି ହୋଇ ଚାଲିଗଲେ ଆରପାରିକୁ। ଘର ଭିତରେ ଏକା ପଡ଼ି ରହିଛି ପରଶୁରାମର ବୃଦ୍ଧ ବାପା। ସବୁଦିନ ପାଇଁ ପୁଅ ବୋହୂକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ବୃଦ୍ଧ ବାପା ନାରାୟଣ। ହଳିଶ ଗାଁର ପରଶୁରାମ ବିଶ୍ୱାଳଙ୍କର ଏକମାତ୍ର 2 ବର୍ଷର ଝିଅ ନନ୍ଦିନୀ ଦୁନିଆ ଜାଣିବା ଆଗରୁ ବାପା ମାଆଙ୍କୁ ହରାଇ ବେସାହାରା ହୋଇଥିବା ବେଳେ 2 ବର୍ଷର କୁନି ଝିଅ ନନ୍ଦିନୀ ଏବେ ପିଉସୀ ମାଙ୍କ କୋଳକୁ ଆପଣାଇ ନେଇଛି। କୁନି ଝିଅ ନନ୍ଦିନୀଙ୍କ ପାଇଁ ସରକାରଙ୍କ ନିକଟରେ ସହାୟତା ଲାଗି ଗୁହାରି କରିଛନ୍ତି ନନ୍ଦିନୀଙ୍କ ପିଉସୀ ମା।
ତୁମ ନାଁ କ'ଣ?
ପୂଜାରାଣୀ ବେହେରା।
ଆଚ୍ଛା, ଏଇ ଯେଉଁ ନାରାୟଣ ବିଶ୍ୱାଳ ହଳିଶ, ତାଙ୍କର ଯେଉଁ ପୁଅ ବୋହୂଙ୍କର ଗୋଟେ ଦିନ ଅନ୍ତରରେ ଦୁଇଟି ଜୁଇ ଜଳିଲା, ସେ ବାବଦରେ କ'ଣ କହିବେ ଆପଣଙ୍କ ଝିଅ ହିସାବରେ?
ସେ ବାବଦରେ ମୁଁ ତ କିଛି ଜାଣିନି। ମୁଁ ତ ଝିଅ, ମୁଁ ଗୋଟେ ଗାଁ ଛାଡ଼ିକି ଧର ବାହା ହେଇଛି, ମୁଁ ତ ଜାଣିନି। ମୋତେ ଯାହା ଯେତିକି ଜଣେଇଲେ ମୁଁ ଜାଣିନି। ମୋ ଭାଇ ବିଷ ଖାଇ ଦେଇଥିଲା, ମୁଁ କେବଳ ଯାଇକି ମାର୍କୋଣା ମେଡ଼ିକାଲରେ ତା ପାଖରେ ଏତିକି ଜାଣିଛି। ତାପରେ ଆଉ ତାର ପୂର୍ବ ଘଟଣା ମୁଁ କିଛି ଜାଣିନି। ତାପରେ ମୋ ବାପା ଆଉ ମୋର ଗୋଟେ ଛୋଟ ଝିଆରୀ ଅଛନ୍ତି, ସେ କେମିତି ରହିବେ, କ'ଣ କରିବେ, ମୋତେ ସେଇଟା ଇଏ କ'ଣ ହେଇଛି ନ ହେଇଛି ମୋତେ ସେ
ଆଚ୍ଛା, ଆପଣଙ୍କ ଭାଇଙ୍କ ପରେ ଦେହାନ୍ତ ପରେ ଆପଣଙ୍କ ଭାଉଜଙ୍କର କ'ଣ ହେଲା? ସେ କାହିଁକି?
ଭାଉଜ ଭାଇ କଥା ଭାବିକି ତାର ହାର୍ଟଚୋକ୍ କରିଗଲା କ'ଣ ସେଟା।
କ'ଣ ଚାହୁଁଛନ୍ତି? ସରକାରକୁ କ'ଣ ନିବେଦନ କରିବେ, ଏଇ ଯେଉଁ ଆପଣଙ୍କର ପିଲା ଯେଉଁ ନନ୍ଦିନୀ ଅଛି, 2.5 ବର୍ଷ ଝିଅ?
କେମିତି ମୋ ବାପା ମୋ ଝିଆରୀ କେମିତି ସହାୟତା ପାଇବେ, ଛୋଟ ଝିଅ ବାପା ମା ହରେଇଛି, କେମିତି ସହାୟତା ପାଇବେ ସେଇଟା ମୁଁ ଚାହୁଁଛି। ଆଉ
ପିଲାକୁ କେତେ ବର୍ଷ ହବ?
2 ବର୍ଷ 2 ମାସ।
କୋଉଠି ଘର?
ହଳିଶ।
କ'ଣ ହେଇଥିଲା କହିଲେ, ବିଶ୍ୱାଳ ଯୋଉ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ?
ପରଶୁରାମ ବିଶ୍ୱାଳଙ୍କର କାଳିଆ ଯୋଜନା ପଇସା ଆସିଥିଲା ବ୍ୟାଙ୍କକୁ, ତାକୁ ମ୍ୟାନେଜର କ'ଣ ତାଙ୍କର ଦେଲେନି, ସେ ସେଇ ଟେନସନ୍ରୁ ଆଉ ମରିଗଲେ।
କେମିତି ମଲେ?
ଆଉ ବିଷ ଖାଇକି ମଲେ ସାର୍।
ଆଉ ତାଙ୍କ ସ୍ତ୍ରୀର କେମିତି ମୃତ୍ୟୁ ହେଲା କ'ଣ?
ଆଉ ସେଇ ଟେନସନ୍ରୁ ସ୍ୱାମୀ ମରିଗଲେ, ସ୍ତ୍ରୀ ତାଙ୍କର ମରିଗଲେ ସେଇ ଚିନ୍ତାର। ଆଉ ସ୍ୱାମୀ ଯେତେବେଳେ ମରିଗଲେ, ଆଳୁଆ ଶ୍ୱଶୁରଟାକୁ ନେଇକି ସେ କେମିତି ଚଳିବେ, କ'ଣ କରିବେ? ଛୋଟ ପିଲାଟେ ସାରେ, ଝିଅ ପିଲାଟେ ବର୍ଷକର, ସେ କେମିତି କ'ଣ କରିବେ? ସେଇ ଟେନସନ୍ରୁ ତାଙ୍କ ସ୍ୱାମୀ 12 ଘଣ୍ଟା ପରେ ତାଙ୍କ ସ୍ତ୍ରୀ ମରିଗଲେ।
ଏ ପିଲା ପାଇଁ ଆପଣ ସରକାରକୁ କ'ଣ ଦାବି ରଖିବେ ବା ଅଭିଯୋଗ କରିବେ?
ପିଲାଟା କେମିତି ମଣିଷ ହେବ, ପିଲାଟା କେମିତି ବଞ୍ଚିକି ରହିବ, ପିଲାଟାର ତ ବାପା ମା ନାହାନ୍ତି, ତା ଜେଜେବାପା ଆଳୁଆ, କେମିତି କ'ଣ କରିବେ ସାର୍? ସେଇଟା ସେଇଥିପାଇଁ ଅନୁରୋଧ କରୁଛି କିଛି ତାକୁ ସହାୟତା ମିଳୁ।
ହରିଶ୍ଚନ୍ଦ୍ର ସାହାଣୀ, ହଳିଶ ଗ୍ରାମୀଣ ଗ୍ରାମବାସୀ। ପରଶୁରାମ ବିଶାଳ ଯିଏକି ଦିନ ମଜୁରିଆ, ତ ତାଙ୍କ ସ୍ତ୍ରୀର ଦେହ ବହୁତ ଅସୁସ୍ଥ ଥିଲା, ଯାହାଦ୍ୱାରା କି ସେ ପଇସାର ମାନସିକତା ନେଇ ସେମାନେ କାଳିଆ ପଇସାର କିଛି ପଇସା ଆସିଥିଲା ବ୍ୟାଙ୍କକୁ, ଯେଉଁଥିପାଇଁ ସେ ଉଠାଇବା ପାଇଁ ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କର ମ୍ୟାନେଜର ତାଙ୍କୁ ପଇସା ନ ଦେଇ ହୋଲ୍ଡ କରିଦେଇଥିଲା। ହୋଲ୍ଡର କାରଣ ପଚାରିଲା ବେଳକୁ କହିଲେ କି କିଛି ଲୋନ୍ ଥିଲା। ତ ସେଥିପାଇଁ ମାନସିକତାର ଭାର ନେଇ ସେ ନିଜେ ବିଷ ଖାଇ ଦେଇଥିଲେ। ତାଙ୍କର ମରିବାର 12 ଘଣ୍ଟା ପରେ ତାଙ୍କର ସ୍ତ୍ରୀ କବିତା ବିଶ୍ୱାଳ, ସିଏ ବି ଦେହାନ୍ତ ହୋଇଥିଲେ। ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗରେ ଜୁଇ ଜଳିଲା ତାଙ୍କର।
ଏ ବାବଦରେ କ'ଣ ଚାହୁଁଛୁ? ସରକାରକୁ କ'ଣ ଦାବି ରଖିବେ ବା ଅଭିଯୋଗ କରିବେ, ଆପତ୍ତି କରିବେ?
ନିହାତି ଭାବରେ ଆପତ୍ତି ରଖିବୁ, କାରଣ ପରଶୁରାମ ବିଶ୍ୱାଳଙ୍କର ଯେଉଁ ଛୋଟ ଝିଅଟେ ଅଛି 1.5 ବର୍ଷର, ଏବଂ ତାଙ୍କର ବାପ ଯିଏକି ଚାଲି ପାରୁନାହାନ୍ତି, କଥା ବି କହିପାରୁନାହାନ୍ତି, ତ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ କିଛି ଯଦି ସହାୟତା କରନ୍ତି ସରକାର, ତ ନିହାତି ଭାବରେ ବଡ଼ ଉପକୃତ ହେବ ସେମାନଙ୍କ ପାଇଁ। ତା ସହିତ ତାଙ୍କ ଝିଅ ଯେଉଁ ଅଛି 1.5 ବର୍ଷର, ସିଏ ବି ଅବଶ୍ୟ ସାହାରା ଦରକାର ତାଙ୍କୁ। ଯଦି ସରକାର ତାଙ୍କ ପାଇଁ କିଛି ବି କରନ୍ତି, ତ ନିହାତି ଭାବରେ ଦୁଇ ଜଣ କିଛି ଉନ୍ନତି କରିପାରିବା, ଚଳିବା ପାଇଁ ସାହାଯ୍ୟ ହେବ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।